ଜୁହାର, ବିଏନ୍ ନ୍ୟୁଜ୍ରେ ସ୍ୱାଗତ। ଆଜି 16 ଡିସେମ୍ବର ଦିନେ ବାଗବାଡ଼ି ରେ 100 ତମ ଗୀତା ପାଠ ହୋମ ଅନୁଷ୍ଠିତ ହେଲା। ଉକ୍ତ ଅବସରରେ ବରଗଡ଼ ଏମଏଲଏ ଦେବେଶ ଆଚର୍ଯ୍ୟ ଯୋଗ ଦେଇକରି ପ୍ରସାଦ କକ୍ଷ ଆଉ ମନ୍ଦିରର ବିକାଶ ଲାଗି ଯଥାସମ୍ଭବ ସହଯୋଗ କରବାର ପ୍ରତିଶ୍ରୁତି ଦେଲେ। ଆସୁନ୍ ଦେଖମା ସେହି ଅବସରର ପ୍ରମୁଖ ଅଂଶ।
ଲୋକାନ୍ ବିଜତେ ଚ ଯୋ ହର୍ଷାମଦ୍ଭୟୋଦ୍ବେଗଯୁକ୍ତମୁକ୍तो ସ ଚ ମେ ପ୍ରିୟ।
ଓଁ ନମୋ ଭଗବତେ ବାସୁଦେବାୟ।
ହୃଷ୍ୟତି ନ ଦ୍ୱେଷ୍ଟି ନ ଶୋଚତି ନ କାଙ୍କତି ଶୁଭାଶୁଭ ପରିତ୍ୟାଗୀ ଭକ୍ତିମାନ୍ ଚ ସ ମେ ପ୍ରିୟ।
ଓଁ ନମୋ ଭଗବତେ ବାସୁଦେବାୟ।
ସମସଧର୍ମାମୃतं ବିଦं च ଶୁद्धं ପର୍ଯୁପାସତେ ଶ୍ରଦ୍ଧାଭ୍ୟାମତ୍ପରମା ମଦ୍ଭକ୍ତସ୍ତବ ମେ ପ୍ରିୟା।
ଓଁ ନମୋ ଭଗବତେ ବାସୁଦେବାୟ।
ଓಂ ପରମାତ୍ମନେ ନମଃ।
ଓଁ ନମୋ ଭଗବତେ ବାସୁଦେବାୟ।
ତ୍ରୟୋଦଶାଧ୍ୟାୟ।
ଓଁ ନମୋ ଭଗବତେ ବାସୁଦେବାୟ।
ଶ୍ରୀ ଭଗବାନ ଉବାଚ।
ଓଁ ନମୋ ଭଗବତେ ବାସୁଦେବାୟ।
ଇଦଂ ଶରୀରଂ କୌନ୍ତେୟ କ୍ଷେତ୍ରମିତି ବିଜୟତେ ଏତଦ୍ ବିଦ୍ଧି ତତ୍ରାହୁର୍କ୍ଷେତ୍ରଜ୍ଞ
ଓଁ ନମୋ ଭଗବତେ ବାସୁଦେବାୟ।
ମହାଭୂତାନହଙ୍କାରୋ ବୁଦ୍ଧିରବ୍ୟକ୍ତମେବ ଚ ଇନ୍ଦ୍ରିୟାଣି ବଶେ ଚ ପଞ୍ଚେନ୍ଦ୍ରିୟାଗୋଚରା।
ଓଁ ନମୋ ଭଗବତେ ବାସୁଦେବାୟ।
ଇଚ୍ଛା ସୁଖଂ ଦୁଃଖଂ ସଂଘାତଶ୍ଚେତନା ଧୃତି ଏତତ୍କ୍ଷେତ୍ରଂ ସମନସେ।
ଆଜ୍ଞା, ଆପଣଙ୍କ ନାଁର ପରିଚୟ ଦେବେ?
ଆଜ୍ଞା, ମୋର୍ ନାଁ ହଉଛେ ରାମଚନ୍ଦ୍ର ମେହେର ଆଉ ପାହାଡ଼େଶ୍ୱର ପଡ଼ା ଭଗବତ ଟୁଙ୍ଗିର ସମ୍ପାଦକ ଅଛେଁ। ଆର୍ ଆମର ଇଏ ଆଜ୍ଞା ଅଛନ୍, ସଭାପତି ଅଛନ୍।
ଆଚ୍ଛା, ତାଙ୍କର ନାଁ?
ଗୋଦାମ ମେହେର, ବାଗବାଡ଼ି।
ଆଚ୍ଛା, ଏଇ ଯେନ୍ ବାଗବାଡ଼ି ରେ 100 ତମ ଗୀତା ପାଠ ହଉଛେ, ଇତାର ବିଷୟରେ ଆମର ଦର୍ଶକ ମାନଙ୍କୁ କିଛି କିଛି କହୁନ୍।
ଆଜ୍ଞା। ହଁ, ଆମେ ଯେତେବେଳେ 1987ରୁ ଆରମ୍ଭ କରିଛୁଁ, ସେ ବାବଦରେ ଫାଷ୍ଟ ଓପନିଂରେ ଗୀତା ଜୟନ୍ତୀ କଲୁ, ରାମନବମୀ ଯଜ୍ଞ କଲୁ, ଗାୟତ୍ରୀ ଯଜ୍ଞ କଲୁ। ବର୍ଷକ ତିନିଟା ଯଜ୍ଞ ଆମେ କରି ଆରମ୍ଭ କଲୁ। ବର୍ତ୍ତମାନ 2021 ହଉଛେ, 34 ବର୍ଷ ହଉଛେ। ବେଲେ ଏଟା ବର୍ଷାନୁବର୍ଷ କ୍ରମେ ଏନ୍ତା ଲାଗି ରହିଥାଉ, ଗାଁର ମଙ୍ଗଳ ପାଇଁ ଆର୍ ଭକ୍ତମାନଙ୍କର ମନୋବାଞ୍ଛା ପାଇଁ ଉତ୍ସାହିତରେ ଆମେ ଏ କାର୍ଯ୍ୟକ୍ରମଟା ଚଲେଇଛୁଁ। ଆଉ 100 ତମ ଗୀତା ଜୟନ୍ତୀ, ଗାୟତ୍ରୀ ଯଜ୍ଞ ଆଉ ରାମ ନବମୀ ଯଜ୍ଞ ମିଶିକରି ଆମେ ଅନ୍ନଛତ୍ର ଖୋଲିଛୁଁ, ରାତି ପ୍ରବଚନ ବି ରଖିଛୁଁ।
ଆଜି ରାତି ପ୍ରବଚନ ବି ହେବା?
ହଁ, ରାତି ପ୍ରବଚନ ବି ହେବା 7 ଘଣ୍ଟାରୁ 12 ଘଣ୍ଟା।
ଆଚ୍ଛା, ଶୁଭାରମ୍ଭ କେବେ ହେଲା ଅର କେବେ ବଢବା?
ଶୁଭାରମ୍ଭଟା ହେଇଛେ 1987ରୁ ଆରମ୍ଭ ହେଇଛି।
ନାଇଁ, ଇ ଥରର କଥା କହୁଛେ।
ଆଜିଟା ଦିନେ ରୋଜରେ ହେସି ଆଜ୍ଞା।
ଆଜିଟା
ସକାଳୁ ଆରମ୍ଭ ହେସି ଆଉ ସନ୍ଧ୍ୟାରେ।
ସନ୍ଧ୍ୟାରେ।
ସନ୍ଧ୍ୟାରେ ବଢିଯିବ।
ହଁ।
और କିଛି ବିଶେଷ କାର୍ଯ୍ୟକ୍ରମ ରହିଛେ?
ବିଶେଷ କାର୍ଯ୍ୟକ୍ରମ ଆଜି ତ ନାନ।
ବିଶେଷ ବୋଲେ ଅନ୍ନଛତ୍ର।
ଅନ୍ନଛତ୍ର ଅଛେ।
ହଁ।
और ସନ୍ଧ୍ୟାରେ
ପ୍ରବଚନ।
ପ୍ରବଚନ।
ପ୍ରବଚନ ହେବା।
ହଁ।
ଆଚ୍ଛା।
ପୂର୍ଣ୍ଣାହୁତି ପରେ।
ଆଚ୍ଛା, ପ୍ରବଚକ କିଏ ଆନ୍?
ପ୍ରବଚନ ମାନପୁରର
ନିରଞ୍ଜନ ପୂଜାରୀ।
ନିରଞ୍ଜନ ପୂଜାରୀ। ହଁ।
ଆଚ୍ଛା, ଆପଣର ପୂର୍ବଜ ମାନେ ବି କରୁଥିଲେ କାଏଁ?
ହଁ।
ହଁ।
ବହୁତ।
ବାପ ଅଜା, ଟିପନ ଅଜା ମାନେ ଏ ଅନୁଷ୍ଠାନଟା ବଞ୍ଚେଇକରି ରଖିଛନ୍। ଆଉ ଅମାବାସ୍ୟା ପୂର୍ଣ୍ଣମୀକେ ଆହୁତି ବି ଦିଆ ହଉଛେ। ଗାଁର ମାତା ମାହେଶ୍ୱରୀ ଯେନ୍ଟା ହେଲେ ବି ଭୋଗ ପ୍ରସାଦ ଗାଁର ସମସ୍ତଙ୍କର ଆସିକରି ଏନ ସବୁ କାମ।
ଆଚ୍ଛା, ଆମେ ଯାହା ଦେଖିବାକୁ ପାଇଲୁ ଯେ ଆପଣଙ୍କର ସ୍ଥାୟୀ ମଣ୍ଡପ ନାଇନ।
ନାଇନ ଆଜ୍ଞା।
ବେଲେ ଏତେ ଏତେ ବରଷ ହେଲାନ, ଆପଣ ମାନେ ମଣ୍ଡପ କାଁ ହେଲା ଯେ ବନେଇ ନାଇଁ ପାରବା?
ତାଇ ମଣ୍ଡପ ଅଛି ଆଜ୍ଞା, ତାର ରନ୍ଧାଶାଳଟା।
ରନ୍ଧାଶାଳଟା।
ତାଇ ମଣ୍ଡପଟା ଅଛି, ରନ୍ଧାଶାଳଟା ଅଛି ଯେ ପୁରା ଆମର ରନ୍ଧା କରି ନେବାର ଆମର ଇଆଡ଼େ
ଗୋଟେ ଭକ୍ତଟେ ଦାନ ଦେଇଛନ୍, ଏନ୍ତା ଅଲିଆ ଗଦା ହେଇଛି।
ଆଚ୍ଛା।
ଅଲିଆ ଗଦା ହେଇଛି।
ବେଲେ ପ୍ରଶାସନ ତରଫରୁ ଆଜି ଯେହେତୁ ଆପଣ ମାନେ ଏମଏଲଏ କେ ଡାକିଛନ୍, ବେଲେ ଆପଣ କିଛି ଆଶା ରଖୁଛନ୍ ଏମଏଲଏ ତରଫରୁ, ଏମଏଲଏ ଫଣ୍ଡରୁ କି ଶାସନ ତରଫରୁ ଆପଣ ମାନଙ୍କୁ କିଛି ଅନୁଦାନ ମିଲବା?
ହଁ।
ହଁ ଆଜ୍ଞା, କହମୁ ବୋଲି ଆଶା ଲାଗିଛି।
ଆମେ ଆପତ୍ତି କରମୁ ବୋଲିକରି ଭାବିଛୁଁ।
କାଣା କରବେ?
ସେଟା ଭଗବାନ କାଣା କରବେ ଯେ ଆମେ ନାଇଁ କହିପାରୁ ଆଜ୍ଞା। ଆପଣ ମାନଙ୍କର ଯଦି ବା ଭଗବାନ ଆପଣମାନଙ୍କର କଣ୍ଠେ ବସିକରି ଯଦି ପ୍ରଦାନ କରିବେ ବୋଲେ ଭଲ ହେବା। ଆଉ ଅନ୍ନପ୍ରସାଦ ଯେନ୍ କରାଯାଉଛି ଆଜ୍ଞା, ବାର୍ଷିକ ଯେନ୍ଟା ଯଜ୍ଞରେ ଅନ୍ନପ୍ରସାଦ କରାଯାଉଛି।
ସେଟା ଗାଁ ସାରା ମାନେ ଚାନ୍ଦା ଦେସନ୍ କି କେନ୍ତା?
ନାଇଁ, ଇଟା ଗାଁ ସାରା ଚାନ୍ଦା ମାଗିଛୁ, ନହେଲେ ଏତେ ଯଜ୍ଞ କରିଛୁ, ଗାଁ ସାରା କାହାକୁ ବି ଆମେ ଚାନ୍ଦା ବରାଲ ନାଇଁ ମାଗି।
ଏ ବର୍ଷ ମାଗିଛନ୍?
ଏଇଟା।
ଅନ୍ନ ଛତ୍ର ଲାଗି।
ଅନ୍ନ ଛତ୍ର ଲାଗି ସମସ୍ତଙ୍କ ଘରରୁ ଅନ୍ନ ମୁଠେ ମିଲୁ। ଆଉ କିଛି ନହେଲେ ବି ଟଙ୍କା ଗୋଟେ କି 10 ଟଙ୍କିଟେ ହେଲେ ବି ମିଲୁ ବୋଲିକି ଇ ଆଶାରେ ଆମେ ପ୍ରତ୍ୟେକ ଘରରୁ ଚାନ୍ଦା କରି।
ଚାନ୍ଦା କରିଛନ୍। ହଁ, ଏଟା କେ ଜଣେ ଦାନ କରିଛେ?
ହଁ, ଦାନ କରିଛନ୍ତି ଆମର।
ଆଉ ଏଇନେ ଆସିକରି ସବୁ ଏକ ଫେକ ବି କରୁଛନ୍ତି।
ଏଇନ ଅଲିଆ କଥା।
ଯାବତୀୟ ଝଗଡ଼ା ବି ପକଉଛନ୍ ଆଜ୍ଞା।
ହଁ, ଦେବେଶ ଆଜ୍ଞା, ଆଜି ଆପଣ ବାଗବାଡ଼ି ରେ ଆସିଲେ, ଗୀତା ପାଠ ଚାଲିଛେ, ଏଟା 100ତମ ତାଙ୍କର ପାଠ ଚାଲିଛେ। ଆପଣ ଆସିକରି ଯାହା ଦେଖିଲେ, ତାଙ୍କର ରନ୍ଧାଶାଳଟା ପୁରା ଆବର୍ଜନାମୟ ଅଛେ, ଭଙ୍ଗାରୁଜା ଅଛେ। ତାଙ୍କର ଯେନ୍ ହୋମ କରବାର ଯେନ୍ ଜାଗା ଅଛେ, ସେଟା ବି ଛୋଟ ହଉଛେ, ଉପରେ ବି ଏମାନେ ଚାହୁଁଛନ୍। ତ ଆପଣମାନଙ୍କର ତରଫରୁ କାଣା ସହଯୋଗ ମିଲବା?
ବାଗବାଡ଼ି ରେ ଦୀର୍ଘ ଦିନ ହେଲାନ ପାହାଡ଼ିଆ ବାବାଙ୍କର ମନ୍ଦିରରେ ଗୀତା ମହାଯଜ୍ଞ ଅନୁଷ୍ଠିତ ହେଇକିରି ଆସୁଛେ। ପ୍ରତ୍ୟେକ ବର୍ଷ ଏ ଅନୁଷ୍ଠାନ ହେଉଛି, ଧର୍ମାନୁଷ୍ଠାନ ହେ ଏବଂ ଗାଁର ସମସ୍ତେ ଓତପ୍ରୋତ ଭାବରେ ଏଥିରେ ଧର୍ମ କାର୍ଯ୍ୟରେ ନିଜକୁ ନିୟୋଜିତ କରିଛନ୍ ଏବଂ ବାବାଙ୍କର ଆଶ୍ରିତ ହେଇଛନ୍। ନିଶ୍ଚିତ ଭାବରେ ଆଜି ଭଳିଆ ଗୋଟେ ପବିତ୍ର ଦିନରେ ମୁଇଁ ବି ଆସିକିରି ବହୁତ ଗର୍ବିତ ମନେ କରୁଛେ, ଭଗବାନଙ୍କର ସାନ୍ନିଧ୍ୟ ଲାଭ କରିଛେ ଏବଂ ଯେନ୍ ସମସ୍ୟା ମାନେ ମୋତେ ଦେଖିଛନ୍, ଗୁଡ଼ାଏ ଗାଁରେ ପ୍ରକଳ୍ପ ଆମେ କାର୍ଯ୍ୟକାରୀ କରିଛୁ। ବର୍ତ୍ତମାନ ତାଙ୍କର ପାହାଡ଼ିଆ ବାବା ମନ୍ଦିରର ପାଣି ଗଡ଼ୁଛେ ବୋଲିକିରି ଅଭିଯୋଗ କରିଛନ୍ ଏବଂ ଗୋଟେ ନୂଆ ଜାଗାଟେ ଜଣେ ଦାନ ଦେଇଛନ୍, ଯେନ୍ ଜାଗାରେ ଅଳିଆ ଆବର୍ଜନା ହେଇଛି, ଆପଣ ଦେଖିକିରି ଆସିଛନ୍। ଏବେ ସେ ଭଦ୍ର ବ୍ୟକ୍ତିଟା ସେ ଜାଗାକେ ଦାନ କରିଛନ୍ ମନ୍ଦିରକେ। ତ ପର୍ଯ୍ୟାୟକ୍ରମେ ଆମେ ସେଟାକେ ଗୋଟେ ମନ୍ଦିର, ଭବ୍ୟ ମନ୍ଦିରରେ ଏବଂ ପାହାଡ଼ିଆ ବାବାଙ୍କର ଯେତିକି ଯେନ୍ ପୂର୍ବରୁ ଖ୍ୟାତି ରହିଛେ ଧାର୍ମିକ କାମରେ, ସେ କାମରେ କେନ୍ତା ଆହୁରି ଭକ୍ତ ଦର୍ଶନ କରିପାରିବେ, ସୁରୁଖୁରୁରେ ପୂଜା ପାଠ କରିପାରିବେ, ନିଶ୍ଚିତ ଭାବରେ ସରକାରୀ ସ୍ତରରେ ଯାହା ପଦକ୍ଷେପ ନେବାର କଥା ନିଆଯିବ।